लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे
ହ୍ୟାଲୋ ଗାଇସ୍, ଉଠି ପଡ଼ିଲି, ଫାଷ୍ଟ ବ୍ରସ୍ କରିଦେଲି, ତାପରେ ବ୍ରେଡ଼୍ ଆମଲେଟ୍ କରିଦେଲି, ମୋ ମନପସନ୍ଦର ଖାଇବା। ଏବେ ମୁଁ ଖାଇବାରେ ଲାଗିପଡ଼ିଲି ରାକ୍ଷସଙ୍କ ଭଳିଆ। ତାପରେ ମୋ ମାମୁଁଙ୍କର ବିଟ୍ ଆଉ କଞ୍ଚା ହଳଦୀ ଜୁସ୍ ଦେଖନ୍ତୁ, ଏତେ ସୁନ୍ଦର ଲାଗୁଛି, ମୋତେ ଲାଗୁଛି ମୋର ଆଜି ହାର୍ଟ ଆଟାକ୍ ବାହାରି ପଡ଼ିବ।
अच्छा, ठीक है।
ବାପରେ, ଇଏ ଖାଇପାରିଲାନି, ମୋ ମା ଘଟ ଘଟ କରିକି ପିଇଦେଲା, କ'ଣ ଯେ କହିମି। ତାପରେ ଗାଧେଇ ଗୁଧାଇକି ଆସିସାରିଲି। ସୁନ୍ଦର ତ ନିହାତି ଦେଖାଉଥିବି, ଯଦି କମେଣ୍ଟରେ କହିବେ। ଆଉ ଏଇଠି ଦେଖନ୍ତୁ, ଆଜି ଆମର ଚିକେନ୍ ହେବ। ଚିକେନ୍ କେମିତି ହେଉଛି ଦେଖିବା ଚାଲନ୍ତୁ। ଏ ଚିକେନ୍ଟା କେମିତି ହେବ? ଫାଷ୍ଟ ପିଆଜ ପଡ଼ିଲା, ତାପରେ ଚିକେନ୍କୁ ଖାଲି ଭାଜିଲା ରଙ୍ଗ କରାହେବ, ମାନେ ଯେମିତି ଆଳୁ ଫାଳୁ ଭାଜନ୍ତି ସେମିତି ଭାଜି ଦିଆଗଲା। ତାପରେ କଞ୍ଚା ମସଲାକୁ ପକାଇ ଦିଆଗଲା, ଦେଖନ୍ତୁ। ତାପରେ ଏଠି ହଳଦୀ ପକା ହେଲା। ତାପରେ ଏଠି ଯେତିକି ମସଲା ତାକୁ ପକା, ହଳଦୀ ପାଖରୁ, ଜିରା ଗୁଣ୍ଡ ପାଖରୁ, ଗରମ ମସଲା ପାଖରୁ, ଲଙ୍କାଗୁଣ୍ଡ ପାଖରୁ ପକାଇଦେଲେ, ଆଳୁ ପକାଇଦେଲେ। ଏବେ ମାଂସଟାକୁ ମାନେ ଚିକେନଟାକୁ କଷା ଚାଲିଛି। ଏବେ ଦେଖନ୍ତୁ ଖାଇବା ଟେଷ୍ଟ କିନ୍ତୁ ମସ୍ତ ଥିଲା, ବହୁତ ବି ଭଲ ଲାଗୁଥିଲା। ଆକୁ ଇଏ ରାକ୍ଷସର ଚୋବେଇ ପକେଇଲା, ଆଉ ମୁଁ କାହିଁ ରହିବି, ମୁଁ ବି ଚୋବେଇ ପକାଏ। ଠିକ୍ ଅଛି, ଓକେ ଓକେ, ଭଲ ବି ଲାଗୁଥିଲା ନା, ସେଇଥିପାଇଁ ଟିକେ ଚୋବେଇ ପକେଇଲି। ଆଉ ବହୁତ ବଢ଼ିଆ ଲାଗୁଛି। ହଉ, ଖାଇ ଦେଇକି ଟିକେ ରେଷ୍ଟ ନେଇଯିବା ହେଲା। ଏବେ ଟିକେ ରେଷ୍ଟ ନେଇ ଉଠି ପଡ଼ିଲି। ଉଠି ପଡ଼ିକି ଟିକେ ବାହାରକୁ ଆସିଥିଲି, ଏ ଚଣ୍ଡୀଟାକୁ ମୁଁ ଦେଖିତେ ପାଇଲି, ଆସିଗଲା ବୁଲିବା ପାଇଁ, ପାଠଶାଠ ନାହିଁ ବୋଧେ। ଆଉ ଗାଇଜ୍, ତାପରେ ସନ୍ଧ୍ୟା ହେଇଗଲା, ପୁଣି ଆଉ ଥରେ ସେ ବ୍ରେଡ଼୍ ଆମଲେଟ୍ କରିଦେଲି, କରିଦେଇକି ପୁଣି ଖାଇଦେଲି। ଆଉ ଏତିକିରେ ରହିଲି। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ଯେତିକି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇ ଦେବେ। ରହିଲି, ଜୟ ଜଗନ୍ନାଥ।